ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଅନ୍ନ ଖାଇଥାନ୍ତି। ତାକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲି କୁହାଯାଏ। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗ୍ରାମର ଐତିହାସିକ ଯୋଗୀମଠ ପାହାଡ଼ ଦେଶରେ ଥିବା ବାବା ମଠର ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ମାସ ପୁଣ୍ୟତିଥିରେ ମହା ଆଡ଼ମ୍ବରରେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଅର୍ଥାତ୍ ଆଜି ପ୍ରଥମେ ସେମାନେ ନୂଆ ଅନ୍ନ ଖାଇଛନ୍ତି। ମଠର ମୁଖ୍ୟ ବାବା ଲକ୍ଷ୍ମଣଙ୍କ ସମେତ ସାଧୁ ସନ୍ଥ ଏବଂ ମହିମା ଭକ୍ତ ନୂଆ ଖାଇଥିଲେ। ଯଦିବା ନୂଆଖାଇର ପରମ୍ପରା ସମାନ ଅଛି, ହେଲେ ମଧ୍ୟ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କର ଅଲଗା ଧର୍ମ ବିଶ୍ୱାସ ରହିଛି। ଅନ୍ୟ ଦେବାଦେବୀଙ୍କୁ ଲାଗି ହେବା ପୂର୍ବରୁ ମହିମା ଗୋସାଇଙ୍କୁ ପ୍ରଥମ ଭୋଗ ଦେବାର ପରମ୍ପରା ଅନୁସାରେ ଏହା ପାଳନ କରାଯାଏ। ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ର ଭକ୍ତମାନେ ଏହି ମଠକୁ ଆସି ନବାନ୍ନ ଭକ୍ଷଣ କରିଥାନ୍ତି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ତୁକଲା ବାବା ମଠ, ସିନାପାଲି ବ୍ଲକ ସରଧାପୁର ବାବା ମଠ, ବୋଡେନ ବ୍ଲକ ପାତାଳଗଙ୍ଗା ମଠରେ ନୂଆ ଅନ୍ନ ଖାଇଛନ୍ତି। ପ୍ରଥମ ଅମଳ ହେଉଥିବା ଆଟ ଧାନକୁ ନୂଆ ପତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହା ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭାଜିବା ପରେ ଗୁଣ୍ଡ କରି ଚୂଡ଼ା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁ ସନ୍ଥମାନେ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ ଏବଂ ଜୁହାର ଭେଟ ହୋଇଥିଲା। ଏହାପରେ ସାଧୁସନ୍ଥ ବିଶ୍ୱର ମଙ୍ଗଳ କାମନା କରି ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ।
ଏ ମହିମା ଧର୍ମର ଆମର ଗୋଟେ ପର୍ବପର୍ବାଣୀ ଚାଲିଛି। ତ ଦୀର୍ଘ 30 ବର୍ଷ ଖଣ୍ଡେ ଆମର ଗୋକୁଲା ଦାସ, ଆମର ଗୁରୁଜନ, ସେ ଆଜି ଗୁରୁ ପୂର୍ଣ୍ଣିମାର ସେ ଗୋଟେ ମହିମା ଧର୍ମର ମୁଖ୍ୟତା, ସେ ଆମକୁ ଶିଷ୍ୟ ରୂପରେ ଏନେକି ଡାକିଛନ୍। ଆରୁ ସେମାନେ ଗୋଟେ ତାଙ୍କର ଧାର୍ଯ୍ୟରେ, ଗୋଟେ ତାଙ୍କର ରାସ୍ତାରେ ଆମେ ଚାଲିଛୁ। ଆର୍ ମହିମା ଧର୍ମର ଏତ୍କି ଗୋଟେ ଆମର ଗର୍ବ। ତ ପର୍ବପର୍ବାଣୀ କରି କରି ଆମେ ଏଇଛନ୍ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଛତିଶଗଡ଼ ଇନ ତାର୍ ମାନେ ଏତେ ଭକ୍ତ ଆମେ ଜୁଟ ହେଇକି ଆମେ ଏକଠା କରି ସର୍ଦାପୁର ଗ୍ରାମର ଏ ମଠରେ ଆମେ ତାର୍ ମାନେ ସେନେ ନୂଆ ଅନ୍ନ ଭକ୍ଷଣ କରୁ, ନୂଆ ଗେରୁ ବସ୍ତ୍ର ଧରିକି ଆମେ ଭକ୍ଷଣ କରିଥାଉ।
ହଁ ସାର୍, କହ, ଆଜି କାଁ ନୂଆ ଖାଉଛନ୍ କହ।
ଆଜି ଆମର ମହିମା ଧର୍ମ ହେଉଛି ଅଲେଖ ମହିମା ଧର୍ମ, ବ୍ରହ୍ମ ଧର୍ମ, ଶ୍ରେଷ୍ଠ ପରମାତ୍ମାଙ୍କର ଉପାସନା କରିଥାଉ ଆମେ। ଏଣୁ ପ୍ରଥମରେ ଆମେ ନବାନ୍ନ ଭକ୍ଷଣ କରୁ। ଆଜି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଆକାରରେ ଅଲେଖ ମହିମାଙ୍କ ନାମରେ ଆମେ ଘୃତାହୁତି କରି, ପଣା ଭୋଗ ଅର୍ପଣ କରି, ମହିମା ପ୍ରଭୁଙ୍କୁ ନୂଆ ଧାନ ନୂଆ ସରାରେ କୁଟି ପ୍ରସାଦ ଭୋଗ ନିର୍ମାଣ କରି ମହିମା ପ୍ରଭୁଙ୍କୁ ଆମେ ଭୋଗ ଟେକି ସମସ୍ତେ ଭକ୍ତବୃନ୍ଦ ଉପସ୍ଥିତ ହୋଇ ନବାନ୍ନ ଭକ୍ଷଣ କରିଥିଲୁ। ଏହି ଜନଜଗତର ମଙ୍ଗଳ ତଥା ବିଶ୍ୱର ମଙ୍ଗଳ ସକାଶେ ଆମେ ପ୍ରଥମରେ ଈଶ୍ୱରଙ୍କୁ ଭୋଗରାଗ ସମର୍ପଣ କରି ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାଉଁ। ଆଜି ଏହି ତୁକଲା ମଠ ବାବା ଶ୍ରୀ ଲକ୍ଷ୍ମଣ ଦାସ ତାଙ୍କ ଆଶ୍ରମରେ ସମସ୍ତେ ଆମେ ଉପସ୍ଥିତ ହୋଇ ଅଲେଖ ମହିମାଙ୍କୁ ବିଶ୍ୱର ମଙ୍ଗଳ ସକାଶେ ପ୍ରାର୍ଥନା କରି ଆମେ ନବାନ୍ନ ଭକ୍ଷଣ କରିଥିଲୁ।
ହଁ ସାର୍, କୁହନ୍ତୁ, କାଁ ଆଜି ନୂଆ ଖାଉଛନ୍ ଯେ?
ଆର୍ କହିବି?
ହୁଁ।
ଅଲେଖ ମହିମାଙ୍କର ଆଦେଶ, ଗୁରୁଙ୍କର ଆଦେଶ, 64 ସିଦ୍ଧଙ୍କର ଆଦେଶ, ଅନନ୍ତ କୋଟି ସାଧୁଙ୍କର ଆଦେଶ। ମହିମା ଗୋସାଇଁ କହିଛନ୍, ଅଲେଖ ମହିମାଙ୍କର ନାମରେ ଯଦି ଆଶ୍ରିତ ଥିଲା ଲୋକ, ମହିମା ଧର୍ମ ଦୀକ୍ଷିତା ହେଲା ଲୋକ ଯେତେ ଅଛ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ତ ଆମର ଶ୍ରାବଣ ପୁନି ନୂଆଖିଆ ଗୋଟେ, ଯେଉଁ ଧର୍ମପ୍ରାଣ ମାତା ପିତା ମାନେ ଭୋଦ ମାସରେ ନୂଆ ଖାଇସନ୍, ତ ସେ ନୂଆକୁ ତୁମେ ଆଗରୁ ଏକା ତୁମେ ଖାଇବ ବୋଲିକରି ମହିମା ଗୋସାଇଁ ଆଜ୍ଞା ଦେଇଛନ୍ତି। ବଡ଼ କୃପା ସିନ୍ଧୁ ବାବା, ଗୋବିନ୍ଦ ବାବା, ତୁମେ ପ୍ରଚାର କରବ ସାଧୁ ସନ୍ତମାନଙ୍କୁ କିମ୍ବା ଭକ୍ତବନ୍ଧୁମାନଙ୍କୁ। ଦୀକ୍ଷା ବାଲେ ଯେତେ ଅଛନ୍ତି, ଶ୍ରାବଣ ପୁନି ରାକ୍ଷୀ ପୁନି ଦିନ ତୁମେ ନୂଆ ଖାଏ ବୋଲିକରି ଆମର ଆଦେଶ ହୋଇଛେ। ତେଣୁକରି ସମସ୍ତ ସାଧୁ ସନ୍ତ ଭକ୍ତ ବୃନ୍ଦକୁ ଡାକି ଏଟା ମଠରେ, ମଠ ଆଉ ଯେନ୍ ଯେନ୍ ଜାଗାରେ ଆମର ଆଶ୍ରମ ଅଛି, ସେ ଯେ ଜାଗାରେ ଆମେ ନୂଆ ଖାଉଁ।
ମହିମା ଧର୍ମର ହେଉଛି ଆମେ ସମସ୍ତେ ଗୌରିକ ବସ୍ତ୍ର ପରିଧାନ କରି ନବାନ୍ନ ଭକ୍ଷଣ କରୁ ଆମେ ବର୍ଷକୁ ଥରେ ଶ୍ରାବଣ ପୂର୍ଣ୍ଣିମା। ଯେତେବେଳେ ପଶ୍ଚିମ ଓଡ଼ିଶାରେ ଦେବୀ ଦେବତାକେ ଯେତେବେଳେ ଇଏ କରୁଥିଲେ, ଆମର ସନ୍ଥ କବି ଭୀମ ଭୋଇ ସେତିକି ସମୟରେ ସବୁ ଇଏ କଲେ ଯେ ନାଇଁ, ଆମର ତ ମହିମା ଧର୍ମ ବଡ଼ ଆର୍ ଦେବୀ ଦେବତା ତ ସବୁ ଖାଇସାରିଲେ ନା, ଆମେ ହେଲେ କାହିଁକି ନେଇ ଖାଇବୁ? ସେଥିପାଇଁ ବୋଲିକିରି ଶହ ଶହ ଭକ୍ତ ପ୍ରତ୍ୟେକ ଜିଲ୍ଲାରେ, ଆମର କଳାହାଣ୍ଡି, ନୂଆପଡ଼ା, ତାପରେ ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, ବସ୍ତର, ଆନ୍ଧ୍ର ଏ ପ୍ରଦେଶ ମାନକେ, ଛତିଶଗଡ଼ ଏଇଟା ମାନକେ ଏଇଟା ଆଜି ଦିନ ପାଇଁ ବୋଲିକିରି ଗୁରୁ ପୂର୍ଣ୍ଣିମା ବୋଲି ଏଇଟା ନବାନ୍ନ ଭକ୍ଷଣ କରୁ ଆମେ।
ଏ ମହିମା ଧର୍ମର ଆମର ଗୋଟେ ପର୍ବପର୍ବାଣୀ ଚାଲିଛି। ତ ଦୀର୍ଘ 30 ବର୍ଷ ଖଣ୍ଡେ ଆମର ଗୋକୁଲା ଦାସ, ଆମର ଗୁରୁଜନ, ସେ ଆଜି ଗୁରୁ ପୂର୍ଣ୍ଣିମାର ସେ ଗୋଟେ ମହିମା ଧର୍ମର ମୁଖ୍ୟତା ସେ ଆମକୁ ଶିଷ୍ୟ ରୂପରେ ଏନେକେ ଡାକିଛନ୍। ଆରୁ ସେମାନେ ଗୋଟେ ତାଙ୍କର ଧାର୍ଯ୍ୟରେ ଗୋଟେ ତାଙ୍କର ରାସ୍ତାରେ ଆମେ ଚାଲିଛୁଁ। ଆର୍ ମହିମା ଧର୍ମର ଏତ୍କି ଗୋଟେ ଆମର ଗର୍ବ। ତ ପର୍ବପର୍ବାଣୀ କରି କରି ଆମେ ଏଇଛନ୍ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଛତିଶଗଡ଼ ଇନ ତାର୍ ମାନେ ଏତେ ଭକ୍ତ ଆମେ ଜୁଟ ହେଇକି ଆମେ ଏକଠା କରି ସର୍ଦାପୁର ଗ୍ରାମର ଏ ମଠରେ ଆମେ ତାର୍ ମାନେ ସେନେ ନବାନ୍ନ ଭକ୍ଷଣ କରୁ। ନୂଆ ଗେରୁ ବସ୍ତ୍ର ଧରିକି ଆମେ ଭକ୍ଷଣ କରିଥାଉ।
ସମସ୍ତ ଭକ୍ତବୃନ୍ଦ ଆସି ମେଲ ହୋଇ ମହିମା ମହାପ୍ରଭୁ ଦର୍ଶନ କରି ନବାନ୍ନ ଭକ୍ଷଣ କରାଯାଉଛି।
କେତେ ବର୍ଷ ହେଲା ନୂଆ ଖାଉଛ? ଏଇନା କେତେ ବର୍ଷ ହେଲା ଖାଉଛ?
ନା, 30 ବର୍ଷ ହେଲା, 30 ବର୍ଷ ହେଲା।
କେତେ ଭିଡ଼ ଅଛନ୍ତି?
30 ବର୍ଷ ଏତେ ଲୋକ ଭିଡ଼ ହେଉଛନ୍ତି ସବୁ ପୂର୍ଣ୍ଣିମା ସମସ୍ତେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।